ଜାହ୍ନବୀଙ୍କ ନାଇଟ୍ ସୁଟ୍ରେ ଶିଖରଙ୍କ ନାଁ। ପ୍ରେମକୁ ସାର୍ବଜନୀନ କଲେ ଜାହ୍ନବୀ। ରାଜନେତା ଘରର ବୋହୂ ହେବେ କି ଅଭିନେତ୍ରୀ? ଭାଇରାଲ ହେଉଛି ଅଭିନେତ୍ରୀଙ୍କ ଫଟୋ। ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର। ଏଥର ସେ କୌଣସି ଫିଲ୍ମ କିମ୍ବା ଗ୍ଲାମରସ ଲୁକ୍ ପାଇଁ ନୁହେଁ, ବରଂ ଏକ ସାଧାରଣ ଫଟୋ ପାଇଁ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୋସିଆଲ ମିଡିଆରେ ଜାହ୍ନବୀଙ୍କ ଏକ ଫଟୋ ଏବେ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ସେ ନାଇଟ୍ ସୁଟ୍ ପିନ୍ଧିଛନ୍ତି। ହେଲେ ଲୋକଙ୍କ ନଜର ତାଙ୍କ ନାଇଟ୍ ସୁଟ୍ରେ ଲେଖାଥିବା ଏକ କୋଟ୍ରେ ଅଟକି ଯାଇଛି। ନାଇଟ୍ ସୁଟ୍ରେ ସେ ନିଜ ପ୍ରେମିକଙ୍କ ନାଁ ଲେଖିଥିବା ଫ୍ୟାନ୍ସ ମାନେ କହିଛନ୍ତି। ଭାଇରାଲ ହେଉଥିବା ଫଟୋରେ ଜାହ୍ନବୀ ଏକ ଲାଇଟ୍ ପିଙ୍କ କଲରର ନାଇଟ୍ ସୁଟ୍ ପିନ୍ଧିଛନ୍ତି। ସେହି ନାଇଟ୍ ସୁଟ୍ରେ ଇଂରାଜୀରେ "If I lost, please return to Shikhar Pahariya" ବୋଲି ଲେଖାଯାଇଛି। ଏହାର ଅର୍ଥ ହେଉଛି, ଯଦି ମୁଁ ହଜିଯାଏ ତେବେ ଶିଖର ପହରିଆଙ୍କ ପାଖକୁ ଫେରାଇ ଆଣିବ। ଏହି ମଜାଦାର ଲେଖାଟି ଏବେ ଫ୍ୟାନ୍ସମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି ଏହାକୁ କ୍ୟୁଟ୍ ବୋଲି କହୁଥିବା ବେଳେ ଆଉ କେହି ଜାହ୍ନବୀଙ୍କ ପ୍ରେମକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଦୀର୍ଘଦିନ ହେଲାଣି ଜାହ୍ନବୀ କପୁର ଏବଂ ଶିଖର ପହରିଆଙ୍କ ନାମକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଦୁହେଁ ନିଜ ସମ୍ପର୍କକୁ ସାର୍ବଜନୀନ କରିନଥିଲେ ବି ବିଭିନ୍ନ କାର୍ଯ୍ୟକ୍ରମ, ଧାର୍ମିକ ସ୍ଥାନ ଏବଂ ବଲିଉଡ ପାର୍ଟିରେ ଏକାଠି ନଜର ଆସୁଛନ୍ତି। ପୂର୍ବରୁ ଜାହ୍ନବୀ ଶିଖରଙ୍କ ନାମ ଥିବା ପେଣ୍ଡେଣ୍ଟ ଏବଂ ଟି ସାର୍ଟ ପିନ୍ଧି ଚର୍ଚ୍ଚାକୁ ଆସିଥିଲେ। ଶିଖର ପହରିଆ ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁନୀଲ କୁମାର ସିନ୍ଦେଙ୍କ ନାତି। ଶିଖର ଜଣେ ଅଭିନେତା ଏବଂ ବ୍ୟବସାୟୀ ମଧ୍ୟ। ତେବେ ଏହି ଫଟୋ ଭାଇରାଲ ହେବା ପରେ ପୁଣି ଥରେ ଜାହ୍ନବୀ ଏବଂ ଶିଖରଙ୍କ ସମ୍ପର୍କକୁ ନେଇ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଦୁହେଁ ବିବାହ କରିବେ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।